ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଗାୟତ୍ରୀ। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ରହିଛି ବାତ୍ୟା। ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗ ବିଭାଗର ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଅସାନି ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଏବଂ କାକିନାଡାଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ରହିଛି। କାଲି ବିଶାଖାପାଟଣା ନିକଟରେ ପହଞ୍ଚିବା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହୋଇସାରିଥିବ। ତେଣୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହିତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ଆଲର୍ଟ କରାଯାଇଛି। ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ସେପଟେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଉପୁଜିବା ପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ବୈଠକ ଡାକିଥିଲେ କେନ୍ଦ୍ର ଗୃହ ବିଭାଗ ସଚିବ ଅଜୟ ଉଲ୍ଲା। ଭଦ୍ରକ ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କ ସହିତ ଆନ୍ଧ୍ର ଏବଂ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଥିଲା। ବାତ୍ୟା ମୁକାବିଲାକୁ ନେଇ କେନ୍ଦ୍ର ସରକାର ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଭୁବନେଶ୍ୱର ସହିତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଭୁବନେଶ୍ୱରର ବର୍ଷା ପାଗ ରହିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ବର୍ଷା ଆରମ୍ଭ ହୋଇଯାଇଛି। କେତେକ ସ୍ଥାନରେ ରାତିରୁ ବର୍ଷା ଆରମ୍ଭ ହୋଇଛି ଏବଂ ଆଉ କେତେକ ଜାଗାରେ ମଧ୍ୟ ଆଜି ସକାଳୁ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ଆକାଶ ମଧ୍ୟ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ଯଦିଓ ପବନର ବେଗ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ହୁଏତ ବଢ଼ିପାରେ। ଆଜି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଏବେ ବି ଜାରି ରହିଛି। ସକାଳୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ସକାଳୁ ସକାଳୁ ଭୁବନେଶ୍ୱର ସହିତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ଯଦିଓ ପବନର ବେଗ ନ ବଢ଼ିବ ଆଗକୁ, କିନ୍ତୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ବାତ୍ୟା ଅସାନିର ପ୍ରଭାବ ତ ଆଜି ଦେଖିବାକୁ ମିଳିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଆଜି ସକାଳୁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କ'ଣ ତଥ୍ୟ ମିଳୁଛି? ଆଗକୁ ବର୍ଷାର ପରିମାଣ ବଢ଼ିବ କି?
ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଇଥିଲା ଯେ ବାତ୍ୟାର ପ୍ରଭାବ ଯଦିଓ ସିଧାସଳଖ ଓଡ଼ିଶା ଉପରେ ନାହିଁ, ପବନର ବେଗ ସେତେ ରହିବ ନାହିଁ ଓଡ଼ିଶା ଉପକୂଳରେ, କିନ୍ତୁ ବର୍ଷା ଲାଗି ରହିବ, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରୁଥିଲା ପାଣିପାଗ ବିଭାଗ। 10ରୁ 12 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଯଦି ଆମେ ଦେଖିବା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ସମୟ ସମୟରେ ଭାରୀ ବର୍ଷାକୁ ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଥିଲା। ଏବଂ ଆଜି ଆମେ ଦେଖିବା, ଗତକାଲିଠୁ ରାତିଠାରୁ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ରହିଛି ଏବଂ ଭୁବନେଶ୍ୱର ଆଖପାଖ ନିକଟରେ ମଧ୍ୟ ବର୍ଷା ରହିଥିଲା, କିନ୍ତୁ ଆଜି ସକାଳୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ଷା କହିବାକୁ ଯଦି ଆମେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ତେବେ ଯାହା କୁହାଯାଉଛି, ବର୍ତ୍ତମାନର ଯାହା ସ୍ଥିତି ହେଇଛି, ଭୀଷଣ ବାତ୍ୟା ବର୍ତ୍ତମାନ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଏବଂ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଇଁ ସାଇକ୍ଲୋନରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଓଡ଼ିଶା ଉପରେ ବିପଦ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା, ଗୋପାଳପୁର ଠାରୁ 550 କିଲୋମିଟର ଏବଂ ପୁରୀ ଠାରୁ 660 କିଲୋମିଟର ଦୂରରେ ରହିଛି ବାତ୍ୟା ଆସାନି, ଯାହାର ପ୍ରଭାବ ଆମେ ବର୍ତ୍ତମାନ ଓଡ଼ିଶା ଉପକୂଳରେ ଦେଖିବାକୁ ମିଳୁଛି। ଏବଂ ଆଜି ଆମେ ଯଦି କହିବା, ସକାଳ 11:30 ପର୍ଯ୍ୟନ୍ତ ଯଦି ଆମେ କହିବା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ପୁରୀରେ ଭୀଷଣ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରିଥିଲା ଏବଂ ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷା ହେବା ନେଇ ମଧ୍ୟ ଯାହା ପୂର୍ବାନୁମାନ କରିଥିଲା, ସେହି ହିସାବରେ ଆମେ ଯଦି ଦେଖିବା ବର୍ଷା ରହିଛି। ଏବଂ ଆଜି ଦିନ ତମାମ ଆମେ ଯଦି କହିବା, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବା ନେଇ ମଧ୍ୟ ଯାହା ଆକଳନ କରିଛି ପାଣିପାଗ ବିଭାଗ। ଆମେ ଯଦି ଦେଖିବା, ବିଶେଷ କରି ପୂର୍ବରୁ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ଯେତେବେଳେ ଏହା ଆନ୍ଧ୍ର କୋଷ୍ଟ ଆଡ଼େ ମୁହାଁଇଛି ଏବଂ ଆନ୍ଧ୍ର କୋଷ୍ଟରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସାଇକ୍ଲୋନ୍ ଆଲର୍ଟକୁ ନେଇ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବା ନେଇ ଯାହା ଆକଳନ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏବଂ ପବନର ଯଦି ବେଗ ଆମେ କହିବା, ପବନର ବେଗ ଏତେ ହେବ ନାହିଁ। ଏବଂ ବନ୍ଦର ଗୁଡ଼ିକରେ ଆମେ ଯଦି ଦେଖିବା, ବର୍ତ୍ତମାନ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ରହିଥିବା ବେଳେ ଅନ୍ୟ ସମସ୍ତ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ରହିଛି। କିନ୍ତୁ ସେଭଳି କୌଣସି ବିପଦ ନଥିବା ମଧ୍ୟ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଓଡ଼ିଶାବାସୀଙ୍କୁ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ବା ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ଏବଂ ଯେଉଁଭଳି ଭାବରେ ମଧ୍ୟ ଆଶା କରାଯାଉଥିଲା ବର୍ଷା ହେବ, ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହେବ, ତାହା ମଧ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି, ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ମଧ୍ୟ ହୋଇଛି, ଯାହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସେଇଭଳି ଭାବରେ ବାରମ୍ବାର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ବାରଣ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୁହା ନଯାଇଛି ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ଯିବା ପାଇଁ, ସେ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ ବୋଲି ବାରମ୍ବାର SRC ଏବଂ ରାଜ୍ୟ ସରକାର ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ କହୁଛନ୍ତି। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ବର୍ଷା ପାଣିପାଗ ବଦଳିଛି, ବର୍ଷା ଲାଗି ରହିଛି ଅନେକ ଅଞ୍ଚଳରେ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ଅଧିକ ବର୍ଷା ହୋଇଛି, ଯାହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନିହାତି ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ଏବଂ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଓଡ଼ିଶା ଉପରେ ସେଭଳି କିଛି ବିପଦ ନାହିଁ, ପବନର ବେଗ ରହିବ ନାହିଁ, କିନ୍ତୁ ବର୍ଷାର ପରିମାଣ ହୁଏତ ବଢ଼ିପାରେ। କିନ୍ତୁ ଯେଉଁ କଥା କୁହାଯାଉଥିଲା ନିରୁପମା ଯେ ଅସାନି ସ୍ଥଳଭାଗ ଛୁଇଁବ ନାହିଁ, ପୂର୍ବରୁ ଆକଳନ କରାଯାଉଥିଲା, କିନ୍ତୁ ଏବେ ପାଣିପାଗର ବିଭିନ୍ନ ମଡେଲ ଯାହା ଆକଳନ କରୁଛି, ଯାହା ତଥ୍ୟ ମିଳୁଛି ଯେ ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ ଲ୍ୟାଣ୍ଡଫଲ୍ କରିବ, ଯେଉଁ ତଥ୍ୟ ମଧ୍ୟ ଆପଣ ଦେଉଛନ୍ତି। ତେବେ ଲ୍ୟାଣ୍ଡଫଲ୍ ସମୟରେ ପ୍ରଭାବ କେମିତି ରହିବ? କାକିନାଡା ପାଖରେ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି, କେବେ ଲ୍ୟାଣ୍ଡଫଲ୍ କରିବ ସେ ନେଇ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଆମେ ଯଦି କହିବା, ଆଗରୁ ମଧ୍ୟ କୁହାଯାଉଥିଲା ଯେ ବାତ୍ୟା ଆସାନି ଯେତେବେଳେ ଭୀଷଣ ବାତ୍ୟାରୁ ଆଜି ସକାଳେ ବାତ୍ୟାର ରୂପ ନେଇଛି ବା ଦୁର୍ବଳ ହୋଇଛି, ଏହା କ୍ରମେ ଦୁର୍ବଳ ହିଁ ହେଉଛି ଏବଂ ଆନ୍ଧ୍ରପ୍ରଦେଶ କୋଷ୍ଟରେ ବାତ୍ୟାକୁ ନେଇ ରେଡ୍ ୱାର୍ଣ୍ଣିଂ ଯଦିଓ ଜାରି କରାଯାଇଛି, କିନ୍ତୁ ପ୍ରଭାବ ଏତେଟା ରହିବ ନାହିଁ। ଉପକୂଳ ଛୁଇଁବା ବେଳେ ପବନର ବେଗ 60ରୁ 70 ଏବଂ ଯାହା କୁହାଯାଉଛି ସମୟ ସମୟ ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଏ ବା ଝଟକା ପବନ ଯାହାକୁ କୁହାଯାଏ 80 କିଲୋମିଟର ବେଗରେ ରହିବ ବୋଲି ବର୍ତ୍ତମାନ ଯାହା ଆକଳନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଘଣ୍ଟା ପ୍ରତି ବେଗ କେତେ ରହୁଛି, ପାଣିରେ ବା ସମୁଦ୍ରରେ ଏହାର ଗତିପଥକୁ ଦେଖି ପୂର୍ବାନୁମାନ କରାଯିବ ବା ଆକଳନ କରାଯିବ ଯେ ବାସ୍ତବରେ ଏହା ଯେତେବେଳେ କାକିନାଡ଼ାଠାରେ ସ୍ଥଳଭାଗ ଛୁଇଁବ ତାର ପ୍ରଭାବ କିଭଳି ଭାବରେ ରହିବ। କିନ୍ତୁ ଧୀରେ ଧୀରେ ଏହା ଦୁର୍ବଳ ହେଉଛି, ତାହା ହିଁ ହେଉଛି ବଡ଼ କଥା। ଆମେ ଦେଖିବାର ରହିଛି ଯେ ଯେତେବେଳେ କାକିନାଡ଼ା ଠାରେ ସ୍ଥଳଭାଗ ଛୁଇଁବ ଏହା ବାତ୍ୟାର ରୂପ ନେଇଥିବ ନା ଆହୁରି।
ନିହାତି ନିରୁପମା, ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ଏବେ ଅସାନି ପରିଣତ ହୋଇଛି ଏବଂ ଗୋପାଳପୁର ଠାରୁ 540 କିଲୋମିଟର ଦୂରରେ ରହିଛି ବାତ୍ୟା ଅସାନି। ଏବଂ ପୂର୍ବରୁ ଯେଉଁ ତଥ୍ୟ ଦିଆଯାଉଥିଲା, ଆପଣ ମଧ୍ୟ ଯେଉଁ ଅପଡେଟ୍ ଦେଉଛନ୍ତି ଯେ ଅସାନି ଯେହେତୁ ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗର ବିଭିନ୍ନ ମଡେଲ ମଧ୍ୟ ଆକଳନ କରୁଛନ୍ତି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାତ୍ୟା ଅସାନିର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଜିଲ୍ଲାରେ 3ଟି ବହୁମୁଖୀ ଆଶ୍ରୟସ୍ଥଳୀ ସହିତ ଆବଶ୍ୟକ ସ୍ଥଳେ ଆଉ 56 ସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଅନ୍ୟ ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ଅଗ୍ନିଶମ ବିଭାଗକୁ ସତର୍କ ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଭାମିନୀ, କଲ୍ୟାଣସିଂହପୁର ଏବଂ ସେସେଖାଲ ଅଞ୍ଚଳରେ ନିୟୋଜିତ କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀ ଏବଂ ବିଡିଓ, ତହସିଲଦାରଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ ରାଜନୀତିରେ ପୁରୀ ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପକୁ ଅନୁମତି ଦିଆଯାଇନି ବୋଲି ଏସ୍ଏ କହିବା ପରେ ବଢୁଛି ଆରୋପ ପ୍ରତ୍ୟାରୋପ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାଜ୍ୟ ସରକାର କଳା ପାହାଡ଼ ମାନସିକତା ଛାଡ଼ି ଭୁଲକୁ ସ୍ୱୀକାର କରନ୍ତୁ। ଆଉ ବିଜୟ ମହାପାତ୍ର କହିଛନ୍ତି, ଅହଙ୍କାର ଲଢ଼େଇରେ କ୍ଷତି ସହୁଛନ୍ତି ଜଗନ୍ନାଥ ପ୍ରେମୀ। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନିୟମ ଉଲ୍ଲଂଘନ କରି କାମ କରିବା ଦୁର୍ଭାଗ୍ୟଜନକ। ଆଉ ଜବାବ ଦେଇ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ବିରୋଧୀଙ୍କ ଅଭିଯୋଗ ଅବାନ୍ତର।
ବଢ଼ିଲା ପୁରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ ଝମେଲା। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ଭ୍ରୁକୁଞ୍ଚନ। ପ୍ରକଳ୍ପକୁ ନେଇ ବିରୋଧୀ ଶାସକ ଦଳ ମୁହାଁମୁହିଁ। ପୁଣି ଥରେ ରାଜନୀତିରେ ପୁରୀ ପରିକ୍ରମା ପ୍ରକଳ୍ପ। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରଶ୍ନ କରିଛନ୍ତି, ଯଦି ବେଆଇନ ଭାବେ ପ୍ରକଳ୍ପ ନିର୍ମାଣ କରାଯାଉନଥିଲା ତାହେଲେ ସରକାର କାହିଁକି ବାରମ୍ବାର ଡିପିଆର୍ ବଦଳାଉଥିଲେ? ରାଜ୍ୟ ସରକାର ଏନ୍ଏମ୍ଏକୁ ଗୋଟିଏ ଡିପିଆର୍ ଦେଇଥିବା ବେଳେ ଏଏସ୍ଆଇକୁ ଆଉ ଗୋଟିଏ ଡିପିଆର୍ କାହିଁକି ଦେଇଥିଲେ? ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କ ପାଖରେ ତାର ଅନୁମତି ନଥିଲା। ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ସମ୍ବିତ। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ବେଆଇନ ଭାବେ କାମ କରିବା ଯେତିକି ଭୁଲ, ଏଏସ୍ଆଇ ତଦାରଖ ନ କରିବା ସେତିକି ଭୁଲ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର, ତେଣୁ ଏଏସ୍ଆଇ ବେଆଇନ କାର୍ଯ୍ୟର ପ୍ରତିରୋଧ କଲା ନାହିଁ କାହିଁକି? କେଉଁ ପଦସ୍ଥ ଅଫିସରଙ୍କ ଚାପରେ ଅଛି ଏଏସ୍ଆଇ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଯେ ନିୟମକୁ ଉଲ୍ଲଂଘନ କରି କାମ ଚଳାଇବା ଦୁର୍ଭାଗ୍ୟଜନକ। ଗୃହ କମିଟି ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରିବାକୁ ବାଚସ୍ପତିଙ୍କୁ ଚିଠି ଲେଖି ଅନୁରୋଧ କରିବି ବୋଲି କହିଛନ୍ତି ନରସିଂହ।
ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ ଡିପିଆର୍ ବଦଳୁଥିଲେ? ଏଇ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଥିଲା, ଯାହା ଅନୁମତି ଦରକାର, ଆଇନ ଅନୁସାର ଯାହା ଅନୁମତି ଦରକାର, ତାହା ଅନୁମତି ଓଡ଼ିଶା ସରକାର ପାଖରେ ନଥିଲା।
ଏଏସ୍ଆଇ କମିଟି ଗଠନ କରିକି ସର୍ଭେ କାମ କରିପାରିଥାନ୍ତା ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ମଧ୍ୟ ଦାବି କରିବା ଯେ କମିଟି ଗଠନ କର। ନା ରାଜ୍ୟ ସରକାର ଦାବି କଲେ, ନା ଏଏସ୍ଆଇ ଏ କମିଟି ଗଠନ କଲେ। ଏଇଟା ଆବଶ୍ୟକତା, ଆଇନ ଅନୁସାରେ ଆବଶ୍ୟକତା।
ଯେଉଁ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାର ଉଚିତ ଥିଲା, ଷ୍ଟେ ଅର୍ଡ଼ର ଦେବାର ଉଚିତ ଥିଲା, ତା କରିନାହାନ୍ତି ଏବଂ ଆହୁରି ତଥ୍ୟ ମାଗିଛନ୍ତି ଏଏସ୍ଆଇକୁ। ବର୍ତ୍ତମାନ ଆମକୁ ଦେଖିବାକୁ ହେବ ଯେ ମାପିବାକୁ ହେବ, ମେଜରମେଣ୍ଟ ଇତ୍ୟାଦି ନେଇ ସାରିଲା ପରେ, ଏନକ୍ୱାରି କରିସାରିଲା ପରେ ପ୍ରକୃତରେ ଆଇନ ଉଲ୍ଲଂଘନ ହେଇଛି ନା ନାହିଁ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି ଯେ କଳାପାହାଡ଼ିଆ ମନୋବୃତ୍ତି ରାଜ୍ୟ ସରକାରଙ୍କ ନାହିଁ। ଶ୍ରୀଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକର ପାରିପାର୍ଶ୍ୱିକ ବିକାଶ କିଭଳି ହୋଇପାରିବ ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି। ଏଭଳି ସ୍ଥାନଗୁଡ଼ିକର ମହତ୍ତ୍ୱ ବୃଦ୍ଧି ସହିତ ଲୋକଙ୍କ ଜୀବନ ଜୀବିକା କିଭଳି ସମୃଦ୍ଧ ହୋଇପାରିବ ସେଥିପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଦେବୀପ୍ରସାଦ ମିଶ୍ର।
ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି, ତେଣୁ ତାର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ, ଯେଉଁଠି ସେ ସ୍ଥାନଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହେଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛନ୍ତି।
ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏଏସ୍ଆଇ ଦର୍ଶାଇଛି ଯେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ବୈଧ ଅନୁମତି ବା ଏନ୍ଓସି ଦିଆଯାଇନି ଏବଂ ଏନ୍ଏମ୍ଏକୁ ଦିଆଯାଇଥିବା ପ୍ରକଳ୍ପର ନକ୍ସାଠାରୁ ସଂଶୋଧିତ ଡିପିଆର୍ ସମ୍ପୂର୍ଣ୍ଣ ଅଲଗା, ଆଉ ଖନନ ଓ ସ୍ଥାନାନ୍ତରଣ କାର୍ଯ୍ୟ ହେଉଛି, ତାହାଦ୍ୱାରା ଐତିହ୍ୟସ୍ଥଳୀର ପ୍ରତ୍ନତାତ୍ତ୍ୱିକ ନିର୍ମାଣ କ୍ଷତିଗ୍ରସ୍ତ ହୋଇପାରେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରକଳ୍ପକୁ ଏନ୍ଏମ୍ଏ ଅନୁମତି ଦେଇସାରିଛନ୍ତି। ଏପରିକି ଏଏସ୍ଆଇ ଡିଜି ନିର୍ମାଣ କାର୍ଯ୍ୟ ପରିଦର୍ଶନ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା କାର୍ଯ୍ୟରେ ଏଏସ୍ଆଇର ସହମତି ରହିଛି, ତେଣୁ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ହାଇକୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ଭୋଟ ପାଇଁ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସରୁ କିଶୋର ପଟେଲ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିବେ। ଆଉ ସବୁ ଦଳ କହିଛନ୍ତି ଯେ ଏଥର ଭଲ କରିବେ। ସେପଟେ ନାମାଙ୍କନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ସାରିଛି ଜିଲ୍ଲା ପ୍ରଶାସନ।
ବ୍ରଜରାଜନଗର ବାଜି ଜିତିବାକୁ ପ୍ରାର୍ଥୀଙ୍କ ପ୍ରସ୍ତୁତି। ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ପ୍ରମୁଖ ଦଳର ପ୍ରାର୍ଥୀ। ହେଭିୱେଟ୍ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶ୍ରମମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଅଳକା ମହାନ୍ତିଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବଡ଼ ବ୍ୟବଧାନରେ ବାଜିମାତ କରିଥିଲା। ତେଣୁ ବ୍ରଜରାଜନଗର ସିଟ୍ ଦଳ ବଜାୟ ରଖିବ ବୋଲି କୁହାଯାଇଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ନାମାଙ୍କନ ବେଳେ ବରଗଡ଼ ସାଂସଦ, ସମ୍ବଲପୁର ବିଧାୟକ, ରାଜ୍ୟ ସଭାପତି ଓ ସୁନ୍ଦରଗଡ଼ ବିଧାୟକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ସେହିଭଳି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ।
ନବୀନ ବାବୁଙ୍କ ପ୍ରତି ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଅକୁଣ୍ଠ ଆଶୀର୍ବାଦ ସମର୍ଥନ ରହିଛି। ମାର୍ଜିନ୍ ମଧ୍ୟ 56,300। ଯେଉଁ ପାର୍ଟି 2 ମାସ ତଳେ ପଞ୍ଚାୟତ ନିର୍ବାଚନ, ମାସେ ତଳେ ପୌର ନିର୍ବାଚନ, ଏଥିରେ ଯିଏ 56,300ରେ ଆଗୁଆ ଅଛି, ତାର ମାର୍ଜିନ୍ଠୁ ଆଉ କ'ଣ କହିପାରିବା? ଆମେ ଚେଷ୍ଟା କରୁଛୁ ସେ ମାର୍ଜିନ୍କି ଆଗେଇବା ପାଇଁ।
ଶକ୍ତି ନାହିଁ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିବେ, ସେମାନେ ନିଜ ଦଳର ଜଣେ ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ, ସେମାନଙ୍କ ଭିତରେ ଉତ୍ସାହ ପ୍ରେରଣା ସୃଷ୍ଟି କରାଯିବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ସରକାରରେ ରହିଛନ୍ତି ରାଜ୍ୟରେ କେନ୍ଦ୍ରରେ, ତାଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଜୀବନ ବଞ୍ଚିବାର ଦୁର୍ବିସହ ହେଇଛି, ତେଣୁ ସେମାନେ ଅସନ୍ତୁଷ୍ଟ ରହିଛନ୍ତି। କଂଗ୍ରେସର ଯେଉଁ ସୁଶାସନ ଥିଲା ସେ କଥା ତାଙ୍କର ମନେ ପଡ଼ୁଛି। ଆମେ ବହୁତ ଅଧିକ ଭୋଟରେ ଜିତିବୁ।
ମେ 11 ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଆଉ ଶେଷ ଦିନରେ ପ୍ରମୁଖ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ଚାଲିଛି। ଯାହା ବି ନିୟମାବଳୀ ଜାରି କରାଯାଇଛି, ସେହି ନିୟମ ମାନିବା ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକୁ କୁହାଯାଇଛି।
କେତେ ଜଣ କେତୋଟି ଗାଡ଼ି ରିଟର୍ଣ୍ଣିଂ ଅଫିସରଙ୍କର ହତା ମଧ୍ୟକୁ ଯାଇପାରିବେ ଏବଂ ରିଟର୍ଣ୍ଣିଂ ଅଫିସରଙ୍କର ରୁମ୍ ମଧ୍ୟକୁ କିଏ କିଏ ପ୍ରବେଶ କରିପାରିବେ, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଏବଂ ଆମେ ରାଜନୈତିକ ଦଳ ପ୍ରାର୍ଥୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ଯାହା ଯାହା ନିର୍ଦ୍ଦେଶିକା ଅଛି ସେ ନିର୍ଦ୍ଦେଶିକାକୁ ଅନୁପାଳନ କରନ୍ତୁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ମେ 11 ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ମେ 12 ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମେ 17 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଏହାପରେ ମେ 31ରେ ଭୋଟ ପଡ଼ିବ ଏବଂ ଜୁନ୍ 3 ତାରିଖରେ ଗଣତି ଓ ଫଳ ପ୍ରକାଶ ପାଇବ। ଆଉ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 2024 ସୁଦ୍ଧା ବିଶ୍ୱସ୍ତରୀୟ ମେଡିକାଲ କଲେଜ ହେବ। ବିଶ୍ୱସ୍ତରୀୟ ମେଡିକାଲ କଲେଜ ଏମ୍ସ ପ୍ଲସ୍ରେ ପରିଣତ କରିବାକୁ ଜୋରଦାର ଚାଲିଛି କାମ। ସଫଳ ରୂପାୟନ ଏବଂ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ।
ଆଉ ଏକ ପାଦ ଆଗରେ ଏସ୍ସିବି ମେଡିକାଲ ଏମ୍ସ ପ୍ଲସରେ ପରିଣତ କରିବାକୁ ଜୋରଦାର ଚାଲିଛି କାମ। ରାଜ୍ୟ ସରକାର କରିଥିବା ଯୋଜନାର ସଫଳ ରୂପାୟନ ଏବଂ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଥିଲା ସମୀକ୍ଷା ବୈଠକ। କେତେ ପ୍ରତିଶତ କାମ ହୋଇଛି, ଉନ୍ନତିମୂଳକ କାର୍ଯ୍ୟରେ କେଉଁଠି ଅସୁବିଧା ରହୁଛି, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ମେଡିକାଲ ପରିସରରେ ଉଭୟ ଡାକ୍ତର ଏବଂ କର୍ମଚାରୀଙ୍କ କ୍ୱାର୍ଟର ନିର୍ମାଣ ଏବଂ ରୋଗୀ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମିର କାର୍ଯ୍ୟ ଜାରି ରହିଛି। ସମୟ ଅନୁସାରେ ଶେଷ କରିବା ଏବଂ ତ୍ରୁଟି ସମାଧାନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଏସ୍ସିବିର ଡେଭଲପମେଣ୍ଟ ପାଇଁ ଆଜି ରିଭ୍ୟୁ ଥିଲା। ସେ ବିଷୟରେ ବିଭିନ୍ନ ପ୍ରକାର ଇସ୍ୟୁ, ଆମର ଯାହା ଯେଉଁ ଟାଇମ୍ ଲାଇନ୍ ଅଛି, ଯେଉଁ ଯେଉଁ କାମଟା ଯେଉଁ ଟାଇମ୍ରେ ହେବା କଥା ସେଇ ଟାଇମ୍ରେ କାମଟା ହେଇଛି କି ନ ହେଇଛି, ତା ଭିତରେ କିଛି ଯଦି ଅଛି ଲାକୁନା ଅଛି ବା କିଛି ଡିଲେ ହେଉଛି କୌଣସି କାରଣ ପାଇଁ, ତାର କେମିତି ସମାଧାନ ହେଇପାରେ ସେ ବିଷୟରେ ଆଲୋଚନା ହେଲା। ଆଉ ରିଭ୍ୟୁଟା ବହୁତ ସୁନ୍ଦର ଥିଲା। ଆଉ ଯାହା ବି ଆମର ଇସ୍ୟୁ ଥିଲା, ଇସ୍ୟୁ ସର୍ଟ ଆଉଟ୍ ହେଇଯାଇଛି ଆଉ ଖୁବ୍ ଶୀଘ୍ର କାମଟା ମଧ୍ୟ ଆରମ୍ଭ ହେବ।
ଏସ୍ସିବି ରିଡେଭଲପମେଣ୍ଟ ଉପରେ କ'ଣ କ'ଣ ପ୍ରୋଗ୍ରେସ୍ ଚାଲିଛି, କ'ଣ କ'ଣ ଇସ୍ୟୁଜ୍ ଅଛି, ସେଇଟା ଉପରେ ଡିସ୍କସନ୍ ହେଲା। ତ ଗୋଟେ ଡିଟେଲ୍ଡ ଡିସ୍କସନ୍ ପରେ ଯେଉଁ ରେଗୁଲାର ମନସୁନ୍, ପ୍ରି ମନସୁନ୍ ବି କେଉଁ କେଉଁ ଷ୍ଟେପ୍ସ ନେବାର ଅଛି, ସେଟାକୁ ଏକ୍ସପେଡାଇଟ୍ କରିବା ପାଇଁ ତା ଉପରେ ବି ରିଭ୍ୟୁ ହେଲା। ମେନଲି ଯେଉଁ କାମ ଚାଲିଛି ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ, ସେଟାକୁ ରିଭ୍ୟୁ କରିବା ପାଇଁ।
2024 ଜାନୁଆରୀ ସୁଦ୍ଧା ସରିବ ଏସ୍ସିବି ଏମ୍ସ ପ୍ଲସ୍ର କାର୍ଯ୍ୟ। ପୂର୍ବରୁ ସମସ୍ତ ଉଚ୍ଛେଦ କାର୍ଯ୍ୟ ସରିଥିବା ବେଳେ କିଛି ଜମି ଅଧିଗ୍ରହଣ ବାକି ରହିଛି। ନିଦାନ ବିଭାଗ ସହ ଅତ୍ୟାଧୁନିକ କୋଠାର ନିର୍ମାଣ କାମ ମଧ୍ୟ ଜାରି ରହିଛି। ତେବେ ଖୁବ୍ଶୀଘ୍ର ଏସ୍ସିବି ମେଡିକାଲର ଉନ୍ନୟନ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯାହା ଏଭିକ୍ସନ ସେଗୁଡ଼ିକ ସବୁ ହେଇଯାଇଛି, କିଛି ଲ୍ୟାଣ୍ଡ ଆକ୍ୱିଜିସନର ଇସ୍ୟୁଜ୍ ରହିଛି, ସେଟା ମଧ୍ୟ ଚାଲିଛି, ସୁରୁଖୁରୁରେ ଚାଲିଛି ଏବଂ କନଷ୍ଟ୍ରକ୍ସନ କାର୍ଯ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ଆମର ଦୁଇଟି ଜାଗା ପର୍ଯ୍ୟାୟର ଦୁଇଟି କାର୍ଯ୍ୟ ଚାଲିଛି। ଗୋଟେ ହେଲା ଯେ ଯେଉଁ କ୍ୱାର୍ଟର୍ସ ଆପଣ ଦେଖିଥିବେ, କ୍ୱାର୍ଟର୍ସକୁ ରିଙ୍ଗ ରୋଡକୁ ଲାଗିକିରି ଯେଉଁ ଏରିଆ ରହିଛି ସେଠି କ୍ୱାର୍ଟର୍ସ ତିଆରି ହେଉଛି ଏବଂ ତାପରେ କ୍ଲିନିକାଲ ବ୍ଲକ, ଚାରୋଟି କ୍ଲିନିକାଲ ବ୍ଲକର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି।
ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ପୋଲିସ କମିଶନର, କଟକ ଡିସିପି, ଅତିରିକ୍ତ ଡିସିପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମେଡିକାଲର ବିଭିନ୍ନ ସ୍ଥାନ ବୁଲି ଆଲୋଚନା କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଇସ୍ପାତ ନଗରୀ ରାଉରକେଲା ସହରର ୱାର୍ଡ ନମ୍ବର 3ରେ ଜଳ ସଙ୍କଟ। ପାଣି ପାଇଁ ସଂଘର୍ଷ କରୁଛନ୍ତି ମଧୁସୂଦନ ପାଲି ଏବଂ ଗୋପବନ୍ଧୁ ପାଲି ବସ୍ତି ବାସିନ୍ଦା। ପାଣି ଟୋପାଏ ପାଇଁ ଲାଗୁଛି ଲମ୍ବା ଲାଇନ୍। ବର୍ଷ ବର୍ଷ ଧରି ଗ୍ରୀଷ୍ମ ଦିନରେ ବସ୍ତି ବାସିନ୍ଦାଙ୍କୁ ପିଇବା ପାଣିର ଚିନ୍ତା ଘାରିଥାଏ। ପାଣି ସମସ୍ୟା ଦୂର କରିବାକୁ ପାଣି ପାଇପ୍ ଲାଗିଛି ସତ, ହେଲେ କେଉଁଠି ପାଣି ଆସୁଥିଲେ କମ୍ ସମୟ ପାଇଁ ଆସୁଛି, ଆଉ କେଉଁଠି ପାଇପ୍ ପଡ଼ିଛି ପାଣି ଆସୁନି।
ଖରାଦିନ ହୋଇଥିବାରୁ ବସ୍ତିରେ ରହିଥିବା ନଳକୂପରୁ ପାଣି ବି ବାହାରୁନି। ଫଳରେ ଲୋକେ ଅନ୍ୟ ବସ୍ତିକୁ ଯାଉଛନ୍ତି, ନହେଲେ ପାଣି କିଣି ପିଇବାକୁ ବାଧ୍ୟ ହେଉଛନ୍ତି। ଖୁବଶୀଘ୍ର ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆର୍ଏମ୍ସି କମିଶନର।
ପାନି କେବେ ଦଉଛି, କେବେ ଦଉନି, ଆଉ ପ୍ରେସରରେ ପାଣି ଆସୁନି। କାହା ଘରରେ ଯାଉଛି ତ କାହା ଘରରେ ଯାଉନି। ଆଉ ରବିବାର ଦିନ ତ ଦଉନାହାନ୍ତି। କ'ଣ ରବିବାର ଦିନ କ'ଣ ଲୋକ ଖାଉନାହାନ୍ତି କି? ରବିବାର ଦିନ ପାଣି ଦଉନାହାନ୍ତି, ଆଉ କେବେ ଦଉଛି କେବେ ଦଉନି।
जैसे तैसे यहाँ नहीं आता है तो कहीं दूर दूर से हम लोग भर के लाते हैं। रोज टैंकर पानी देता है? टैंकर कभी कभी बीच डाल देते हैं। परसों दिन नहीं आया था, कल आया, आज आया, वो भी टाइम टेबल से नहीं आता।
ନାଇଁ, ସେ ଯୋଉ କମ୍ପ୍ଲେଣ୍ଟ ଆସିଥିଲା ସେଇଟା PHD ବାଲାଙ୍କୁ, ମାନେ PHD ଡିପାର୍ଟମେଣ୍ଟକୁ କୁହାହେଇଛି, ତ ସେମାନେ ସେଟା ଦେଖୁଛନ୍ତି। ଆଉ ଯଦି କିଛି ଇସ୍ୟୁଜ ହେଉଛି ତାହେଲେ ଆମେ ଏନସିଓର କରିବୁ କି ଟ୍ୟାଙ୍କର ମାଧ୍ୟମରେ ସେମାନଙ୍କୁ ପାଣି ପ୍ରୋଭାଇଡ କରାଯାଉ।
ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପାର୍କ। ମାନସିକ ଶାରୀରିକ ଭାବରେ ଅକ୍ଷମ ପିଲା ସୁବିଧାରେ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ଏବଂ ଥେରାପି ନେଇପାରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଶହୀଦ ନଗରରେ ଉଦ୍ଘାଟିତ ହେଲା ସେନ୍ସୋରି ପାର୍କ। 1 ଏକର ଜାଗାରେ 1 କୋଟି ବ୍ୟୟରେ ଆଧୁନିକ ଯନ୍ତ୍ରପାତି ରହିଛି ଏହି ପାର୍କରେ।
ଏବେ ସାଧାରଣ ପିଲାଙ୍କ ପରି ଦିବ୍ୟାଙ୍ଗ ପିଲା ବି ଖେଳିବେ ଓ ବୁଲିବେ। ଶହୀଦନଗରରେ ତିଆରି ହୋଇଛି ସ୍ୱତନ୍ତ୍ର ସେନ୍ସରି ପାର୍କ। 1 ଏକର ଜାଗାରେ କୋଟିଏ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାର୍କକୁ ଉଦ୍ଘାଟନ କରିଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ପାର୍କ ଭାବେ ଏହା ନିର୍ମାଣ ହୋଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ଦାୟିତ୍ୱ ନେଇଛି। ସବୁ ବର୍ଗର ଦିବ୍ୟାଙ୍ଗମାନେ ପାର୍କରେ ମଜା ଉଠାଇ ପାରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କେବଳ ଖେଳକୁଦ ନୁହେଁ, ବରଂ ମାନସିକ ବିକାରଗ୍ରସ୍ତ ପିଲାମାନେ ମଧ୍ୟ ସମୟ ବିତାଇ ପାରିବେ। ସମସ୍ତ ଖେଳ ସାମଗ୍ରୀ ଓ ମନୋରଞ୍ଜନ ଉପକରଣଗୁଡ଼ିକ ପିଲାଙ୍କ ସୁରକ୍ଷାକୁ ଆଖିରେ ରଖି କରାଯାଇଛି। ଏପରିକି ପିଲାମାନେ ପଡ଼ିଲେ ବି ଆଘାତ ନ ହେବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆରେ ସଫ୍ଟ ସିନ୍ଥେଟିକ୍ ଲାଇନିଂ ବିଛାଯାଇଛି। ଶାରୀରିକ ଓ ମାନସିକ ଭାବେ ପିଲାଙ୍କୁ ରିଲାକ୍ସ ହେବା ପାଇଁ ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ ଓ ମେୟର କହିଛନ୍ତି।
ଇଏ ନିଶ୍ଚିତ ଭାବେ ଏକ ଅଭିନବ ପ୍ରୟାସ। ଆମର ଯେଉଁ ଭିନ୍ନକ୍ଷମ ଭାଇମାନେ, ଭଉଣୀମାନେ ବା ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସିଏ ତାଙ୍କ ଶୈଶବ ଅବସ୍ଥାରେ ବା ପରବର୍ତ୍ତୀ କାଳରେ ପହଞ୍ଚି ପାରିନାହାନ୍ତି ବା ହଜେଇ ମାନେ ପାଇନାହାନ୍ତି, ଅନ୍ତତଃ ପକ୍ଷେ ଏ ପାର୍କଟି ତାହା ପୂରଣ କରିବ।
ସ୍ମାର୍ଟ ସିଟି ପକ୍ଷରୁ କରାଯାଇଥିବା ଏହି ସେନ୍ସରି ପାର୍କ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଖେଳକୁଦର ଗୋଟେ ସୁଯୋଗ ମିଳିଲା। ଆଉ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ହେଉଛି ଆକ୍ସେସେବଲ୍ ଇଣ୍ଡିଆ କ୍ୟାମ୍ପେନ୍ରେ ଗୋଟେ ପ୍ରମୁଖ ରାଜ୍ୟ, ଯେଉଁଥିରେ କି ସବୁଠାରୁ ଭଲ କାମ କରିଛନ୍ତି।
ସେନ୍ସ ମାଧ୍ୟମରେ ଖେଳକୁଦ କରିବାର ସୁଯୋଗ ଆଣିଛି ସେନ୍ସରି ପାର୍କ। 2018 ମସିହାରୁ ପାର୍କ ପାଇଁ ଶୁଭ ଦିଆଯାଇଥିଲା। ପ୍ରଥମେ ଜମିଜମା ମାମଲାକୁ ନେଇ ବନ୍ଦ ରହିଥିଲା କାମ। ପରେ କୋଭିଡ ଯୋଗୁଁ ବିଳମ୍ବ ହୋଇଥିବା ବେଳେ 2 ବର୍ଷ ପରେ ଉଦ୍ଘାଟନ ହୋଇଛି, ଯେଉଁଠି wheel chair swing, two seater swing, bucket swing, multi lining swing, spring rider, musical pole, drum track, sound play, merry go round ଭଳି ଅନେକ ଉପକରଣ ରହିଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ବାଦ୍ୟଯନ୍ତ୍ର, ବ୍ରେଲି କାନ୍ଥ ସାଙ୍ଗକୁ ହ୍ୱିଲ୍ ଚେୟାର ସହ ଦୋଳି ଝୁଲିବା ଭଳି ବ୍ୟବସ୍ଥା ହୋଇଛି।
ମାନଙ୍କର ଶୁଣିପାରୁଛନ୍ତି, ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ଯେଉଁମାନେ ପାଦରେ ଚାଲୁଛନ୍ତି କିନ୍ତୁ they can't feel what is, ସେଇଟା ମଧ୍ୟ ପ୍ରୋଭିଜନ୍ ଏଠି କରାହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଟିଷ୍ଟିକ୍ ଅଛନ୍ତି, ସେମାନେ whenever they will get a chance to spend ଗୋଟେ ଘଣ୍ଟା 2 ଘଣ୍ଟା ଏଠି ସେମାନେ ରହିବେ, ସେମାନେ they will refresh themselves.
ନିଆରା ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦିଆଯାଇଛି। ସେହିଭଳି ସାଧାରଣ ପିଲାଙ୍କୁ ମଧ୍ୟ ବାରଣ ହୋଇଛି ସେନ୍ସରି ପାର୍କକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଲା ଅସାନି। ଆନ୍ଧ୍ରପ୍ରଦେଶ ମୁହାଁ କାକିନାଡ଼ାରେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା କମ୍। ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଓ ପବନ। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଫୋକସ୍ରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତି। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ପୁଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି, ଅନୁମତି ଦିଆଯାଇନି ବୋଲି ଏଏସ୍ଆଇ କହିବା ପରେ ବଢ଼ିଲା ଆରୋପ ପ୍ରତ୍ୟାରୋପ। ସମ୍ବିତ ପାତ୍ର କହିଲେ, ଭୁଲ ସ୍ୱୀକାର କରନ୍ତୁ ରାଜ୍ୟ ସରକାର। ବିଜୟ ମହାପାତ୍ରଙ୍କ ଆରୋପ ଅହଙ୍କାରର ଲଢ଼େଇ, ଦୁର୍ଭାଗ୍ୟଜନକ କହିଲେ ନରସିଂହ। ବିଜେଡିର ଜବାବ, ବିରୋଧୀଙ୍କ ଅଭିଯୋଗ ଅବାନ୍ତର।